ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଡିଗ୍ରୀ କଲେଜ ଜଗନ୍ନାଥ ପ୍ରସାଦର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ବର୍ଦ୍ଧନା ଉତ୍ସବକୁ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ସାହୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ଉତ୍ସବର ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ପରେ ନବାଗତ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଚୟ ପ୍ରଦାନ କରି ଜୀବନର ଲକ୍ଷ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଇତିହାସ ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ଚୌଧୁରୀ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ନିର୍ଦ୍ଦେଶାବଳୀ ଏବଂ କଲେଜର ଶୈକ୍ଷିକ ବାତାବରଣ କିପରି ଉନ୍ନତ ହୋଇପାରିବ ସେ ଦିଗରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। କଲେଜର ପ୍ରାକ୍ତନ ଛାତ୍ର ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା କଲେଜ ଜୀବନର ଅନୁଭୂତି ପ୍ରକାଶ କରିଥିବା ବେଳେ ଗଣମାଧ୍ୟମ ବ୍ୟକ୍ତିତ୍ୱ ଓ ଆଇନଜୀବୀ ଶ୍ରୀଯୁକ୍ତ ନିରାକାର ସାହୁ ସମାଜସେବା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ସାମିଲ ହେବା ପାଇଁ ପରାମର୍ଶ ଦେଇଥିଲେ। ଅର୍ଥନୀତି ବିଭାଗୀୟ ମୁଖ୍ୟ ଡକ୍ଟର ବିନୋଦ କୁମାର ଦାସ ଶୃଙ୍ଖଳିତ ଛାତ୍ର ଜୀବନ ନିର୍ବାହ କରିବା ପାଇଁ ଛାତ୍ରଛାତ୍ରୀ ନିଜକୁ ଏବେଠାରୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଉତ୍ସବର ଶେଷରେ ଓଡ଼ିଆ ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ନିରଞ୍ଜନ ଶତପଥୀ ତାଙ୍କ ବକ୍ତବ୍ୟରେ ଉଚ୍ଚଶିକ୍ଷା ବିଭାଗ କିପରି ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକମାନଙ୍କର ସମ୍ପର୍କ ଯୋଡ଼ିବାର ପ୍ରୟାସକୁ ପ୍ରଶଂସା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ଅଧ୍ୟାପକ ଶ୍ରୀ ବିରଞ୍ଚି ନାରାୟଣ ପ୍ରଧାନ ଓ ଅଧ୍ୟାପକ ଶ୍ରୀମତୀ ସୁଚରିତା କର ଓ କଲେଜର ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ଗ୍ରନ୍ଥାଗାରିକ ଶ୍ରୀଯୁକ୍ତ ରଘୁନାଥ ପାଣି ଓ କମ୍ପ୍ୟୁଟର ପରିଚାଳକ ଶ୍ରୀ ସରୋଜ କୁମାର ନାୟକ ସମ୍ବର୍ଦ୍ଧନା ଉତ୍ସବରେ ସହଯୋଗ କରିଥିଲେ।
ଯେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ କହୁଥିଲେ, ଅଧିକାଂଶ କହିଛନ୍ତି ମୁଁ ଶିକ୍ଷକ ହେବି, କିଛି କହିଛନ୍ତି ସାମ୍ବାଦିକ ହବୁ, ଓକିଲ ହବୁ, ପୋଲିସ ହବୁ କିମ୍ବା ଦେଶ ସେବା କରିବୁ। ମୁଁ ଏଠି ଗୋଟିଏ ପଦ କହିବାକୁ ଯୁକ୍ତି ମନେ କରୁଛି ଯେ ଆଜି ଭାରତ ପାଇଁ ସଙ୍କଟ ଦେଖାଦେଇଛି ରାଜନୈତିକ ସ୍ତରରେ, କାହିଁକିନା ବହୁ ରାଜନୈତିକ ବ୍ୟକ୍ତି ବହୁ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଆଉ ଏଇ ଯୁବକ ଯୁବତୀମାନେ ଆଗାମୀ ଭବିଷ୍ୟତର ତମେ ଏହି ଭାରତକୁ ଗଢ଼ିବ। ମୁଁ ପ୍ରଥମେ କହିବି, ଗୋଟିଏ ଭଲ ନେତା ହେବା ପାଇଁ, ଏ ଦେଶର ସେବା କରିବା ପାଇଁ ଯଦି ଆଜିଠୁ ମଞ୍ଚସ୍ଥ ମାନେ ମନସ୍ଥ କରିବ, ଏ ଭାରତର ନିଶ୍ଚୟ ଉନ୍ନତି ହେବ। ଏବଂ ସମସ୍ତେ କହିଛନ୍ତି ଶିକ୍ଷକ ହେବି, କାହିଁକି ନା ତାହିଁରେ ଦରମା ଅଛି, ପ୍ରତି ମାସରେ ଦରମା ମିଳିବ, ମୋତେ ଆଉ କିଛି ଆବଶ୍ୟକ ନାହିଁ ସଂସାରର। ପାଠ ପଢ଼େଇଦେଲି, ଘରକୁ ପଳେଇ ଆସିଲି, ଅଣ୍ଡା ଛତୁଆ ଖାଇଲି କିମ୍ବା ଚାଉଳ ଖାଇଦେଲି, ବାସ୍। ଶିକ୍ଷକମାନଙ୍କର ଲକ୍ଷ୍ୟ ହେଉଛି ଏଇଟା। କିନ୍ତୁ ମୁଁ କହିବାକୁ ଚାହେଁ, ସମାଜର ସେବା କରିବା ପାଇଁ ବିନା ସ୍ୱାର୍ଥରେ ସମାଜ ସେବୀ ହୁଅ, ଏ ସମାଜର ସେବା କର, କିମ୍ବା ଏ ସମାଜର ସେବା କରିବା ପାଇଁ ବିନା ସ୍ୱାର୍ଥରେ ସେବା କରିବା ପାଇଁ ମନୋବୃତ୍ତି ନେବ, ନିଶ୍ଚୟ ସିଏ ଦିନେ ଏଇ ଭାରତ ପାଇଁ ଗର୍ବ ହେଇପାରିବ, ଏଇ ଜଗନ୍ନାଥ ପ୍ରସାଦ ପାଇଁ ଗର୍ବ ହେଇପାରିବ, କିମ୍ବା ଏଇ ଆଞ୍ଚଳିକ ମହାବିଦ୍ୟାଳୟ ଜଣେ ଗର୍ବ ହେଇପାରିବ ବୋଲି ମୁଁ ମନସ୍ଥ କରୁଛି। ଏଥି କହି।
ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।